ବାରବାଟୀ ଟି20 ମ୍ୟାଚ୍ ଦେଖିବା ପାଇଁ ହଜାର ହଜାର କହିଲେ ଅତ୍ୟୁକ୍ତି ହେବ, ଲକ୍ଷେ ପାଖାପାଖି ଲୋକଙ୍କର ଭିଡ଼ ଆମେ ଏବେ କଟକ ସହରରେ ଦେଖୁଛୁ, ଷ୍ଟାଡିୟମ ଆଖପାଖ ଅଞ୍ଚଳରେ ଦେଖୁଛୁ। ଏଇ କିଛି ଘଣ୍ଟା ତଳେ ଆମେ ଗୋଟେ ଦୃଶ୍ୟ ଦେଖିଲୁ, କିଛି ଭିନ୍ନକ୍ଷମ ଲୋକମାନେ ଏଠି ଟିକଟ ପାଇଁ ଆସିଥିଲେ ଏବଂ ସେମାନଙ୍କ ମନରେ ଗୋଟେ ନୈରାଶ୍ୟ ଭାବ ଥିଲା, ଗୋଟେ ଅସନ୍ତୋଷ ଥିଲା ଯେ ଆମେ ଟିକେଟ୍ ପାଇପାରିଲୁ ନାହିଁ, ଆମ ପାଇଁ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ଓଡ଼ିଶା କ୍ରିକେଟ ଆସୋସିଏସନ କରିନାହିଁ।
ମୁଁ ଆସି ଏଇଠି ବଇଛି, ମତେ କହୁଛନ୍ତି ତମେ ଏବେ ଆସିଲ। ମୁଁ ରାତି 4ଟାରୁ ଏଠି ବସିଛି, ପାଣି ପିଇକିନି ଏଠି ଧରିଛି। ମତେ ଏ ସ୍ତ୍ରୀ ଲୋକଟା ଆସିକିନି ମୋ ତସମା ଭିଡ଼ି ନେଇ ଦେଇଛନ୍ତି।
କିନ୍ତୁ ଏଇ କିଛି ମିନିଟ୍ ତଳେ ଯେଉଁ ଦୃଶ୍ୟ ଦେଖିଲୁ, ଆମକୁ ବହୁତ ଖୁସି ଲାଗିଲା,
ମିଛ
ଆପଣ ମ୍ୟାଡ଼ାମ ଲାଇନରେ ନଥିଲେ?
ଆନନ୍ଦ ଲାଗିଲା ଯେ କିଛି ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ପାଇଁ କମିଶନରେଟ୍ ପୁଲିସ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କଲା, ଗୋଟେ ଭିନ୍ନ ପ୍ରକାର ବ୍ୟବସ୍ଥା କଲା।
ଲାଇନରେ ଥିଲି। ଜଗନ୍ନାଥ ପ୍ରତ୍ୟେକ କଥା ଠାକୁର କହିଛି, ମୁଁ ମୋ ଟିକେଟ ବି ଦରକାର, ମୁଁ ପଳେଇବି ଏଠୁ।
ଏବଂ ଏଇ ଯେଉଁ ଜାଗା ଆପଣ ଦେଖୁଛନ୍ତି, ଏଇ ଜାଗାରେ ଅନେକ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ବର୍ତ୍ତମାନ ଟିକେଟ୍ ପ୍ରଦାନ କରାଯାଉଛି।
ମୁଁ ରାତି 4ଟାରୁ ଆସିଛି, ଏଇଠି ବସିଛି। ମତେ ଇଏ ଗୋଟେ ଠେଲା ପେଲା କରୁଛନ୍ତି, ଆଉ ଇଏ ଦି ଜଣ, ଆଉ ଗୋଟେ ସ୍ତ୍ରୀ ଲୋକ ଆସି ମୋ ଚଷମା ଭିଡ଼ିକି ନେଇ ଚାଲିଯାଉଛି।
ସେମାନେ ଏଇ ଜାଗାକୁ ଆସୁଛନ୍ତି ଏବଂ ଏଇଠି ସେମାନଙ୍କୁ ଟିକେଟ୍ କିଣିବା ପାଇଁ ଗୋଟେ ସୁଯୋଗ ଦିଆଯାଉଛି।
କହ ତମେ ଏବେ ଆସିଲ, ମୋ ମୁଣ୍ଡ କଣ ହେଲା, ମୁଁ ଏଇଠି ବଇଛି। ମତେ କହୁଛି ତମେ ଏବେ ଆସିଲ କହିକି ମୁଁ ଟାଣି ନେଇଯାଉଛନ୍ତି।
ଆଉ ହଜାର ହଜାର ଲକ୍ଷ ଲୋକ, ହଜାର ହଜାର ଲୋକଙ୍କର ପଛରେ ଧାଡ଼ିରେ ଛିଡ଼ା ହେବାକୁ ପଡ଼ୁନାହିଁ, ରାତି ଅନିଦ୍ରା ହେବାକୁ ପଡ଼ିଲା ନାହିଁ ଏବଂ ଏଇ ଯେଉଁ ହାଲକା ଟାଣ ଖରା ଏବେ ରହିଛି ତାର ପ୍ରକୋପ ମଧ୍ୟ ତାଙ୍କୁ ସହିବା ପାଇଁ ପଡ଼ିଲାନି, ଯେଉଁଟା ଗୋଟେ ଭଲ କଥା।
4ଟାରୁ ଏଠି ସେଠି ଆଗରେ ପେଲିଲେ ବୋଲିକି ଆମକୁ ପଛକୁ ପେଲି ଦେଲେ, ଆମେ ପଛରେ ନେଇ ଅଛୁ। ସିଏ ନଥିଲେ ଏଠି, ଏବେ ଆସିକିରି ଏଇଠି ସାଇଡରେ ବସିଥିଲେ। ତାପରେ ଯେନ୍ତା ଉଠିଗଲେ ଲୋକ,
ଦେଖନ୍ତୁ, ତାଙ୍କ ମୁହଁରେ ସେଇ ହସ ଅଛି, ମନ ଭିତରେ ସେଇ ଖୁସି ଅଛି।
ଲୋକ ଯେମିତି ଉଠିଗଲେ, ସେ ଭିତରେ ଗେଞ୍ଜି ହେଇକି ପଶିଗଲେ।
ଜଣେ ଭଉଣୀ ଆମ ପାଖରେ ଠିଆ ହେଇଛନ୍ତି ଏବଂ ଆମେ ତାଙ୍କର ଟିକେ ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବା।
ଆଚ୍ଛା ମ୍ୟାଡ଼ାମ, କ'ଣ ଧାଡ଼ି ଲୋକମାନେ ପଶୁଛନ୍ତି ନା ନାଇଁ?
ହାତରେ ବାଡ଼ି ଅଛି, ବହୁତ କଷ୍ଟରେ ସେ ଆସିଛନ୍ତି ଚାଲିକି। ମା, ଟିକେ କହିବେ କୋଉଠୁ ଆସିଥିଲେ, କ'ଣ ମନ ଭିତରେ ଥିଲା, ଆଉ ଟିକେ ମନ ଦୁଃଖ ହେଇଥିଲା ସକାଳେ?
ଆଜ୍ଞା, ମୋ ନାଁ ହେଉଛି ଚାରୁଲତା ସାହୁ, ବାରଙ୍ଗ ବ୍ଲକ। ମୁଁ ଅଛି ଇନକ୍ଲୁସିଭ୍ ଏଜୁକେସନ୍ ଭଲଣ୍ଟିୟର କରନ୍ତି। ତାପରେ ମୁଁ ଏଇ ଭିନ୍ନକ୍ଷମ ପିଲାଙ୍କ ପାଇଁ, ଭିନ୍ନକ୍ଷମ ନିଜେ ବି ଭିନ୍ନକ୍ଷମ ପିଲା ପାଇଁ କାମ ହିଁ କରୁଛି। ତାପରେ ଆଉ ଏତିକି ଖୁସି ଲାଗିଲା ଯେ ଯେହେତୁ ମାନେ ଆମକୁ ଆଶା କରିନଥିଲି ଟିକେଟ୍ ହିଁ ମିଳିବନି, କାହିଁକିନା ଯେହେତୁ ଆମେ ଆସିଲୁ, ଯେତେବେଳେ ଦେଖିଲୁ ଲାଇନ୍ କି ବୋଲେ ଆମେ ଫେରିଯିବା, ସେଠୁ କ'ଣ ମନେ ବିଚାରିଲୁ, ଆମେ ଠିଆ ହେଲୁ। ଯଦି ଆମେ ସାର୍ଙ୍କୁ ହିଁ ପଚାରିଲୁ, ଆମକୁ ସାର୍ ଆମେ ୟା ଟିକେଟ୍ ଅଛି, ଆମକୁ କେମିତି ଟିକେଟ୍ ଦେବେ? ଆଉ ସାର୍ ବି ଆମକୁ ମାନେ ବସେଇଲେ, କୋଅପରେଟ୍ କଲେ, ସେଇଟା ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେହେତୁ କାହିଁକିନା ଆମେ ଇଚ୍ଛା ଥିଲା, ଆମେ ଭାବିଥିଲୁ ଯେ ଆମକୁ ମାନେ ଯେଉଁ କାଉଣ୍ଟରରେ ଆମକୁ ପୁରେଇବେନି, କିନ୍ତୁ ସେଇଟା ଆମକୁ ବହୁତ ଖୁସି ଲାଗିଛି।
କେତେ ଜଣ ବ୍ୟକ୍ତି ଆପଣଙ୍କ ସାଙ୍ଗରେ ଆପଣଙ୍କ ଭଳି ଏମିତି ବିଭିନ୍ନ ଜାଗାରୁ ଆସିଥିଲେ, ଟିକେଟ୍ ପାଇଲେ?
ସେ ଆମର ଆସିଛନ୍ତି ପୁରୀ, ବୌଦ୍ଧ, ଆମ କଟକ ଆଉ ଅଲଗା ଜିଲ୍ଲାରୁ ସବୁ ଆସିଛନ୍ତି, ସେଇଟା ତାଙ୍କୁ ହିଁ ଟିକେଟ୍ ମିଳିଲା। ସେମାନଙ୍କୁ ହିଁ ବହୁତ ଧନ୍ୟବାଦ।
ମ୍ୟାଚ୍ ଦେଖିବାକୁ ଆସିବେ ଆପଣ?
ଆସିବୁ ସାର୍, ନିଶ୍ଚିନ୍ତ ଆସିବୁ। କାହିଁକିନା ଇଣ୍ଡିଆ।
କିଏ ଜିତିବେ ଭଉଣୀ?